ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଣା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ 10 ଜିଲ୍ଲାରେ ରାଜ୍ୟ ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ବଲାଙ୍ଗୀରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କିଭଳି କଟକଣା ରହିବ, କିଭଳି ପ୍ରସ୍ତୁତ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ଆଜ୍ଞା, ନମସ୍କାର। ଆମର ଏସ୍ଆରସିଙ୍କର ଅଫିସ ତରଫରୁ ଏଇ କଟକଣାଟା ଜାରି କରାଯାଇଛି। 5 ତାରିଖରୁ 10 ବଜେରୁ ନେଇକରିକି ସକାଳ 5 ଯାଏଁ ରେଷ୍ଟ୍ରିକ୍ସନ କରାଯାଇଛି। ଆଉ ତାର ଲାଗି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଜାରି କରିଦେଇଛନ୍। ଆମର ଯେତେ ସବୁ ବର୍ଡର ପଏଣ୍ଟ ଗୁଡା ରହୁଛି, ନୂଆପଡା, ବରଗଡ଼ ଆଉ କଳାହାଣ୍ଡି ସହିତ ଯୋଉ ବର୍ଡର ରାସ୍ତା ଗୁଡା ଅଛି, ସେଥିରେ ମଧ୍ୟ ଆମର ରେଭିନ୍ୟୁ ଏବଂ ପୁଲିସ ମାନଙ୍କର ନାକା ପଏଣ୍ଟ ଏବଂ ପେଟ୍ରୋଲିଂ ଭେହିକଲ୍ସ ମଧ୍ୟ ରହିବ। ଆଉ ତାର ଛଡା ଆମେ ସେନ୍ସିଟାଇଜ ମଧ୍ୟ କରିବା ଲୋକମାନକେ ଯେ ସେମାନେ କୋଭିଡ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କକୁ ବି ଗୁରୁତ୍ୱ ଦେବେ ଏବଂ ଯୋଉ ଏନଫୋର୍ସମେଣ୍ଟ ମେସିନାରୀକୁ ମଧ୍ୟ ଆମେ ସେନ୍ସିଟାଇଜ କରିବା ଯେ ସେମାନେ ଯୋଉ ଲୋକମାନଙ୍କର ଜରୁରୀକାଳୀନ ଯେତେ ସବୁ ସେବା ରହିছে, ସେଟା ଯେମିତି ଠିକ ଭାବରେ ଚାଲି ରହିବା।
ଇଣ୍ଟରଷ୍ଟେଟ୍ ମୁଭମେଣ୍ଟକୁ ଆଉ ଟିକେ ଅଧିକ ତଦାରଖ କରାଯିବ କି, ଅନୁଧ୍ୟାନ କରାଯିବ କି?
ଆମର already railway station, bus stand ଗୁଡାରେ ଅଲରେଡି ସ୍କ୍ରିନିଂ ଟିମ୍ ଆମେ ଲାଷ୍ଟ ୱାନ୍ ମନ୍ଥରୁ ଲଗେଇକି ରଖିଥିଲୁ ଏବଂ ମୋବାଇଲ ଆରଏଟି ଟିମ୍ ମଧ୍ୟ ଷ୍ଟେସନ ଗୁଡାରେ ଥିଲା, ଯେନ୍ ଟ୍ରେନ୍ ମାନେ ଆମର ମହାରାଷ୍ଟ୍ର କିମ୍ବା ଛତିଶଗଡ଼ରୁ ଆସୁଥିଲା। ଡେଫିନେଟଲି ଯେହେତୁ ୱାନ୍ସ ଏବେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ରହିছে ଯେ ନାଇଟ୍ କର୍ଫ୍ୟୁ ଅଛି, ତାକୁ ନେଇକରିକି ଆମେ ଆଉ ଟିକେ ସତର୍କ ହେବା ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟିରେ ବୃଦ୍ଧି ହେବା।
ଓକେ, ଯେଉଁଗୁଡ଼ିକ ବର୍ଡର ଅଞ୍ଚଳ ରହିଛି, ଯେଉଁ ଅନ୍ୟ ପଡ଼ୋଶୀ ରାଜ୍ୟ ସହିତ ଯୋଡ଼ି ହେଉଛି, ସେଠି କଡ଼ାକଡ଼ି ଚେକିଂ କିଭଳି କରାଯାଉଛି ଏବଂ ଯେଉଁ ଲୋକମାନେ ପ୍ରବେଶ କରୁଛନ୍ତି ପଡ଼ୋଶୀ ରାଜ୍ୟରୁ, ସେମାନଙ୍କ ପାଇଁ କ'ଣ ସବୁ କଟକଣା ରହିଛି?
ଆମର ଆଗରୁ ବି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଥିଲା ଯେ ଯେନ୍ମାନେ ବି ଆମର ଯୋଉ ମେଜର କୋଭିଡ ଏଫେକ୍ଟେଡ ଷ୍ଟେଟ୍ସରୁ ଆସୁଛନ୍, ତାଙ୍କ ସେମାନେ ନିଜକୁ ସେଲ୍ଫ ଆଇସୋଲେସନ କରିକି ରଖିବେ 7 ଡେଜ୍ ଯାଏଁ। ତାହେଲେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେନ୍ ପଞ୍ଚାୟତ ଗୁଡା ସବୁ ଅଛି, ସବୁ ପଞ୍ଚାୟତରେ ଆମେ ଗୋଟେ ରେଜିଷ୍ଟର ମଧ୍ୟ ଖୋଲିଛୁ, ଯେଥିରେ କି ଲୋକମାନେ ଯୋଉମାନେ ବାହାରୁ ଆସୁଛନ୍, ସେମାନେ ପଞ୍ଜୀକୃତ ମଧ୍ୟ କରିକି ରଖିବେ କିମ୍ବା ଆମର ଯେ ବ୍ଲକ ଏବଂ ଅର୍ବାନ ଲୋକାଲ ବଡିରେ ମୋ ସରକାର ସେଲ୍ ରହିছে, ସେଥିରେ ମଧ୍ୟ ଇନଫର୍ମେସନ ଦେଇକି ସେମାନେ ହୋମ କ୍ୱାରେଣ୍ଟାଇନରେ 7 ଡେଜ୍ ମଧ୍ୟ ରହିବେ। ଏଇ ଜିନିଷଟା ମଧ୍ୟ ଆମର ଅର୍ବାନ ଲୋକାଲ ବଡିରେ ବି ମଧ୍ୟ ଗୋଟେ ଗୋଟେ ରେଜିଷ୍ଟର ମଧ୍ୟ କରାଯାଇଛି।
ଓକେ, ନିଶ୍ଚିତ। ଚଞ୍ଚଳ ରାଣା, ବଲାଙ୍ଗୀରରେ ଯଦିଓ ଆକ୍ଟିଭ କେସ୍ 80 ରହିଛି, ଯାହା ସୂଚନା ବର୍ତ୍ତମାନ ସମୟରେ ଅଛି, ତଥାପି ସଂକ୍ରମଣ ଯେହେତୁ ବଢ଼ୁଛି, ତାକୁ ଆଖି ଆଗରେ ରଖିକି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କିନ୍ତୁ ଆପଣଙ୍କ ଅନୁଧ୍ୟାନ କ'ଣ କହୁଛି, କେବଳ ପଡ଼ୋଶୀ ରାଜ୍ୟଗୁଡ଼ିକରୁ ଯେଉଁ ଲୋକମାନେ ମୁଭମେଣ୍ଟ କରୁଛନ୍ତି ତା ଦ୍ୱାରା ସଂକ୍ରମଣ ଆସୁଛି ନା ଆଉ କିଛି କାରଣ ରହିଛି?
ନା, ଆମର ମେନ୍ ଯୋଉ ସୋର୍ସ ରହୁଛି, ସେଟା ତ ଏବେ ଏକ୍ଜାକ୍ଟଲି ପିନ୍ ପଏଣ୍ଟ ପୁରା ଆମର ପଡୋଶୀ ରାଜ୍ୟ ତରଫରୁ ବି ସେଥିରେ ଡେଫିନେଟଲି କିଛି ରହୁଛି, ଯେହେତୁ ଅଲଗା ଅଲଗା ଷ୍ଟେଟ୍ସ ରେ ବିଭିନ୍ନ ଷ୍ଟେଟ୍ ବିଭିନ୍ନ ଷ୍ଟ୍ରେନ୍ ଗୁଡା ରହୁଛି। ଏକ୍ଜାକ୍ଟଲି ଆମର ଯୋଉ କାମ ହାତରେ ଯେ ଜିନିଷଟା ଅଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ଆଉ ଯୋଉ ଯେତେଠୁ ବେଶୀ ବେଶୀଠୁ ବେଶୀ ମୋବାଇଲ ଟିମ୍ କରିକି ଟେଷ୍ଟିଂ କରାଇବା, that is what is in our hand and we will do the best about it.
Okay, ଏବେ ଏନଫୋର୍ସମେଣ୍ଟ କିଭଳି ଜିଲ୍ଲାରେ କରାଯାଉଛି ବା ନାଇଟ୍ କର୍ଫ୍ୟୁ କେତେ ସଫଳ ହେବ ଏବଂ ଯଦି ସଂକ୍ରମଣ ଆଗକୁ ବଢ଼େ, ତାହେଲେ ଆଡମିନିଷ୍ଟ୍ରେସନ ଆଗକୁ ଆଉ କ'ଣ ନିଷ୍ପତ୍ତି ନେବ, କ'ଣ ଯୋଜନା ଆପଣଙ୍କର ରହିଛି?
ବର୍ତ୍ତମାନ ଆମର କେସ୍ ଲୋଡକୁ ଦେଖିକରିକି, ଯେହେତୁ ଆମର ଟେଷ୍ଟିଂ ଯେତିକି ହବାର ଥିଲା ତାଠୁ ବହୁତ ବେଶୀ ମଧ୍ୟ ଆମେ ଟେଷ୍ଟିଂ କରି ଆସୁଛେ ଏବଂ ଆମର ଜିଲ୍ଲାରେ ସେ ପ୍ରକାର ଆରଟିପିସିଆର, ଆରଏଟି ବୋଥର ସୁବିଧା ମଧ୍ୟ ରହିଛି। ସରକାରଙ୍କର ଇନଷ୍ଟ୍ରକ୍ସନ ହିସାବରେ ଆମେ ନାଇଟ୍ କର୍ଫ୍ୟୁ ଆଜି କରିବା ଆଉ ଆମେ ପରବର୍ତ୍ତୀ ସମୟରେ ୱେଟ୍ କରିବା ଯେ କାଣ କାଣ ଯଦି ଟେଷ୍ଟ ମାନେ ଯଦି ଆମର କେସ୍ ଲୋଡ ବଢିବ, ତାହେଲେ ନିର୍ଦ୍ଦିଷ୍ଟ କେନ୍ କେନ୍ ଜାଗାରେ ବଢୁଛି, ତାକୁ ନେଇ କରିକି ଆମେ ଲୋକାଲାଇଜ ଷ୍ଟେପ୍ସ ନବା।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଚଞ୍ଚଳ ରାଣା, ବଲାଙ୍ଗୀରର ଜିଲ୍ଲାପାଳ, ଆମ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି ବା ତୟାର ରହିଛି ଜିଲ୍ଲା ପ୍ରଶାସନ ଏହାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଯେହେତୁ ନାଇଟ୍ କର୍ଫ୍ୟୁ ଇମ୍ପୋଜ କରାଯାଇଛି, 10 ଜିଲ୍ଲାରେ ଲାଗୁ କରାଯାଇଛି, ତେଣୁ ବଲାଙ୍ଗୀର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ରହୁଛି ଏବଂ ପଡ଼ୋଶୀ ରାଜ୍ୟରୁ ଯେହେତୁ ସଂକ୍ରମଣ ବ୍ୟାପୁଥିବାର ଆଶଙ୍କା ରହିଛି ବା ବ୍ୟାପୁଛି, ତାକୁ ଆଖି ଆଗରେ ରଖି ତମାମ କଟକଣା ମଧ୍ୟ ଲାଗୁ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।